Hello dear friends and students, welcome to Study Help You. Study Help You channel ଆଉ ଏକ ନୂଆ ଭିଡ଼ିଓ ସହିତ ଏବଂ ଫ୍ରେଶ୍ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ ଦେଖିପାରୁଥିବ, ଆଜିର ଏହି ଭିଡ଼ିଓଟିରେ ଆମେମାନେ ଡିସ୍କସନ୍ କରିବା ଆପଣଙ୍କର ଯେଉଁ ରହିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ହିସାବରେ ସରଳାର୍ଥ, ତା ସହିତ ସାହିତ୍ୟ ବିଭାଗର ସରଳାର୍ଥ ପାଉଛନ୍ତି ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଲଙ୍ଗ ଟାଇପ୍ର କୋଶ୍ଚିନ୍ ଆନ୍ସର୍ ମଧ୍ୟ ପାଉଛନ୍ତି। ଆପଣମାନଙ୍କୁ ମୁଁ ଜଣାଇବି କିନ୍ତୁ ଆଜି ଏହି ଭିଡ଼ିଓଟିରେ ସରଳାର୍ଥ ସମ୍ପର୍କରେ ଏବଂ ଏହି ସରଳାର୍ଥଟି ଆସିଛି ଆପଣଙ୍କର ପଦ୍ୟଭାଗ କ'ଣ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଯାହାକି କାହା ଦ୍ୱାରା ରଚିତ ହୋଇଛି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ। ତ ଆମେ ବହୁତ ଭଲ ଭାବରେ ଡିସ୍କସନ୍ କରିବା। ଯଦି ଭିଡ଼ିଓ ଭଲ ଲାଗିବେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦିଅନ୍ତୁ, ସେମାନଙ୍କୁ ମଧ୍ୟ ଇନଫର୍ମେସନ୍ ଦିଅନ୍ତୁ ଆଉ ରେକମେଣ୍ଡ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯଦ୍ୱାରା କି ସେମାନେ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ ଗୋଟେ କରିଦେବେ। ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା। ଷ୍ଟୁଡେଣ୍ଟସ୍, ଦେଖିନେବା କୋଶ୍ଚିନ୍ଟି କ'ଣ ରହିଛି। କୋଶ୍ଚିନ୍ ଏଇଭଳି ଭାବରେ ସରଳାର୍ଥ ହିସାବରେ ରହିଛି। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ ବିନାଶନରେ ଶୟନ ସେ ଦର୍ଭ ଶୟନେ ଯେ। ଏହାର ମିନିଂ ହେଉଛି ପିଲେ କ'ଣ, ଆମେ ଟିକେ ଯଦି ଭଲ ଭାବରେ ମୋଟାମୋଟି ଭାବରେ ଏହାର ଆନ୍ସର୍ ବା ବୁଝିବା, ଏହାକୁ ବ୍ୟାଖ୍ୟା କରିବା, ତାହେଲେ ଆମେ ଉତ୍ତର ଫାଇଣ୍ଡ ଆଉଟ୍ କରିପାରିବା ବା ପାଇପାରିବା। ବିସ୍ମୟୀ ନିଶ୍ୱାସ ତେଜି, ନିଶ୍ୱାସ ଦୀର୍ଘ ନିଶ୍ୱାସ ପକାଇକରି ବିସ୍ମୟ ଭାବ ମନ ଭିତରେ ଆଣିକରି ସେ କ'ଣ କଲେ? ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ, ବରୁଣଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଯିଏ ହେଉଛନ୍ତି ଜଳାଧିପତି, ଜଳର ଅଧିପତି ଯିଏ, ଜଳର ଠାକୁର ଯିଏ, ତାଙ୍କୁ ପ୍ରସନ୍ନ କରିବା ପାଇଁ ସେ ଚାହିଁଲେ। କାହିଁକି ନା ଜଳଦେବତା ଯଦି ପ୍ରସନ୍ନ ହେବେ ତାହେଲେ ଅତି ଜଲ୍ଦି ଏବଂ ସେ ଯେଉଁ ଗଭୀର ସମୁଦ୍ର ପାରି ହେଇକି ସୀତାଙ୍କୁ ପ୍ରାପ୍ତି କରିପାରିବେ ବା ସୀତାଙ୍କୁ ପାଇପାରିବେ। ସେଇଥିପାଇଁ କୁହାହେଇଛି ବରୁଣ ଦେବଙ୍କୁ ପ୍ରସନ୍ନ କରିବା ପାଇଁ, ସେ ପ୍ରସନ୍ନ ଭାବରେ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ, ସନ୍ତୁଷ୍ଟି ଲାଭ କରିବା ପାଇଁ ସେ କ'ଣ କଲେ? ବିନାଶନରେ କିଛି ଖାଦ୍ୟ ଗ୍ରହଣ ନ କରି ଶୟନେ ମାନେ ଶୋଇ ରହିଲେ। କାହା ଉପରେ? ଦର୍ଭ ଶୟନ ଯେ, ମାନେ ଦର୍ଭ ଅର୍ଥ କୁଶ, କୁଶ ଘାସ ଉପରେ ସେ ଶୟନରତ ହେଲେ। କାହିଁକି ନା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବରୁଣ ଦେବତାଙ୍କୁ ପ୍ରସନ୍ନ କରିବେ। ଏବଂ କିଭଳି ଭାବରେ କେଉଁ ଢଙ୍ଗରେ ଆପଣଙ୍କର ବ୍ୟାଖ୍ୟା କରାଯାଇଛି ଆମେ ଆଲୋଚନା କରିବା। ଦେଖନ୍ତୁ ବିଷୟବସ୍ତୁରୁ ଦେଖନ୍ତୁ ଆନ୍ସର୍ କ'ଣ ଦେଲା। ସଂସ୍କୃତ ପଦ୍ୟାଂଶଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରଚିତ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପଦ୍ୟଭାଗରୁ ଆସିଅଛି। ଏହା ଆପଣ ଇଜିଲି ବୁଝିପାରୁଥିବେ ଯେ ଏଇଟା ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଏହା ରଚନା ହେଇଛି, ଯାହାର ବିଷୟବସ୍ତୁ ନାଁ ରହିଛି କ'ଣ? ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ପତ୍ନୀ ସୀତାଙ୍କୁ କେଉଁଠାରୁ? ଲଙ୍କାରୁ ଉଦ୍ଧାର କରିବା ପାଇଁ ଲଙ୍କା ଯାତ୍ରା ନିମନ୍ତେ ଯେଉଁ ପୂର୍ବ ପ୍ରସ୍ତୁତି କରିଥିଲେ ସେହି ପ୍ରସଙ୍ଗରେ ଏଠାରେ ବର୍ଣ୍ଣନା କରାଯାଇଛି। ଏଠାରେ ବର୍ଣ୍ଣିତ ହେଇଛି ଯେ କିଭଳି ଭାବରେ ପୂର୍ବ ପ୍ରସ୍ତୁତି କରିଥିଲେ ସୀତାଙ୍କୁ ପ୍ରାପ୍ତ କରିବା ପାଇଁ ସେ ଚାହୁଁଥିଲେ। ପୁରୁଷୋତ୍ତମ, ଯାହାଙ୍କୁ କୁହାଯାଉଛି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର, ସେ କ'ଣ କଲେ ନା ନିଜ ପତ୍ନୀକୁ ଉଦ୍ଧାର କରିବା ପାଇଁ ଚାହୁଁଥିଲେ। ଲଙ୍କାପୁରୀରେ ନେଇକରି ଗୁପ୍ତ ଭାବରେ ରଖିଥିଲା କିଏ? ଲଙ୍କାର ଅଧିପତି ରାବଣ। ସେଥିପାଇଁ ପୂର୍ବ ପ୍ରସ୍ତୁତି କ'ଣ ରହିଥିଲା ସେଇ ବିଷୟରେ ଆପଣଙ୍କର ଏଇ ସରଳାର୍ଥଟି ଆସିଛି। ପରବର୍ତ୍ତୀ ଦେଖନ୍ତୁ, ପରବର୍ତ୍ତୀରେ ଦେଖନ୍ତୁ କ'ଣ ଦେଇଛି ଆନ୍ସର। ବନବାସ କାଳରେ ଦଣ୍ଡକାରଣ୍ୟରୁ ଲଙ୍କାଧିପତି ରାବଣ ସୀତାଙ୍କୁ କୌଶଳ କରି ଚୋରାଇ ନେଇଥିଲା। କୌଶଳ କରି ଚୋରାଇ କରି ନେଇଯାଇଥିଲା ଲଙ୍କାର ଅଧିପତି ଯିଏକି ହେଉଛନ୍ତି ରାବଣ। କାହାକୁ ଚୋରାଇ କରି ନେଲେ? ସୀତାଙ୍କୁ କୌଶଳ କରି ଚୋରାଇ କରି ନେଲେ। କେଉଁଠାରୁ ପିଲେ ମନେ ରଖ, ଦଣ୍ଡକାରଣ୍ୟରୁ। ବନବାସ ସମୟ ଯେତେବେଳେ ତାଙ୍କର ଚାଲିଥିଲା, ବନରେ ଯେତେବେଳେ ରହୁଥିଲେ, ବନବାସୀ ଜୀବନଯାପନ କରୁଥିଲେ, ସେତେବେଳେ ଦଣ୍ଡକାରଣ୍ୟରୁ ନେଇଯାଇଥିଲେ। ସୀତାଙ୍କୁ ନେଇ ଲଙ୍କାର ଅଶୋକ ବାଟିକାରେ ବନ୍ଦିନୀ ଅବସ୍ଥାରେ ରଖାଯାଇଥିଲା। ସୀତାଙ୍କୁ ସେ ନେଇ କେଉଁଠାରେ ରଖିଥିଲେ? ଲଙ୍କାର ଯେଉଁ ଅଶୋକ ବାଟିକା ରହିଲା ସେଇଠାରେ ସେ ବନ୍ଦିନୀ ଅବସ୍ଥାରେ ତାଙ୍କୁ ବନ୍ଦୀ କରିକି ରଖିଥିଲେ। ଏବଂ ଭକ୍ତ ଶିରୋମଣି ହନୁମାନଙ୍କ ଠାରୁ ସୀତାଙ୍କର ଖବର ପାଇସାରିବା ପରେ ଶ୍ରୀରାମଚନ୍ଦ୍ର ଲଙ୍କାରୁ ସୀତାଙ୍କୁ ଉଦ୍ଧାର କରିବା ପାଇଁ ମନ ବଳାଇଥିଲେ, ମନରେ ପ୍ରସ୍ତୁତି ଆଣିଥିଲେ ଯେ କିଭଳି ଭାବରେ ମୁଁ ସୀତାଙ୍କୁ ଉଦ୍ଧାର କରିବି। ସୀତାଙ୍କର ସନ୍ଧାନ ପ୍ରାପ୍ତ ହେଲେ କାହାଠାରୁ ବିଲେ? ଭକ୍ତ ଶିରୋମଣି ଶ୍ରୀ ହନୁମାନଙ୍କ ଠାରୁ। ସହ ମିତ୍ରତା ସ୍ଥାପନ କରି ନଳ, ନୀଳ, ସୁଗ୍ରୀବ, ଜାମ୍ବବାନ, ଅଙ୍ଗଦ ପ୍ରଭୃତି ବାନରମାନଙ୍କ ସହାୟତାରେ ସୀତାଙ୍କୁ ଉଦ୍ଧାର କରିବା ପାଇଁ ଯୋଜନା କରିଥିଲେ। ତେଣୁ ଯୋଜନାକୁ ପ୍ରସ୍ତୁତି ହେଲା କାହାର ସହାୟତାରେ, କେଉଁମାନେ ତାଙ୍କୁ ସାହାଯ୍ୟ କଲେ, କାହା ଭିତରେ କେଉଁମାନଙ୍କ ଭିତରେ ସେ କ'ଣ ପିଲେ ମିତ୍ରତା ସ୍ଥାପନ କଲେ, ବନ୍ଧୁତା ସ୍ଥାପନ କଲେ, ବାନରମାନଙ୍କର ସହିତ ମିତ୍ରତା ସ୍ଥାପନ କରି ଏଇସବୁ ଯେଉଁ ମହାନ ବ୍ୟକ୍ତିଗଣ ରହିଲେ, ମହାନ ସହଯୋଗୀମାନେ ରହିଲେ ପିଲେ, ନଳ, ନୀଳ, ସୁଗ୍ରୀବ, ଜାମ୍ବବାନ, ଅଙ୍ଗଦ ଏହି ପ୍ରଭୃତି ବାନରମାନଙ୍କ ସହାୟତାରେ ସୀତାଙ୍କୁ ଉଦ୍ଧାର କରିବା ପାଇଁ ଯୋଜନା ପ୍ରସ୍ତୁତି କଲେ। ବହୁ ସାହାଯ୍ୟ କରିଥିଲେ ଶ୍ରୀରାମଚନ୍ଦ୍ରଙ୍କୁ, ଭଗବାନଙ୍କୁ। ମାତ୍ର ଲଙ୍କା ଯାତ୍ରା ପଥରେ ବାଧକ ସାଜିଥିଲା ଅତଳ ସମୁଦ୍ର ବା ଅତଳ ସାଗର। ଗଭୀର ସାଗର ବାଧକ ସାଜିଥିଲା ତାଙ୍କ ଯାତ୍ରା ପଥରେ, ତାଙ୍କର ବାଧାପ୍ରାପ୍ତ ହୋଇଥିଲା ତାଙ୍କର ଯାତ୍ରା। ନଳଙ୍କ ପରାମର୍ଶ ଏବଂ ସାହାଯ୍ୟରେ ଜଳଧିରେ ମାନେ ସମୁଦ୍ରରେ ଏକ ସେତୁ ବାନ୍ଧିବାକୁ ଚେଷ୍ଟା କରାଗଲା। କାହାର ସହାୟତାରେ, କାହାର ପରାମର୍ଶରେ? ସେ ପରାମର୍ଶ ଏବଂ ସାହାଯ୍ୟ ପାଇଥିଲେ କାହାଠୁ? ସେତୁ ବାନ୍ଧିବା ପାଇଁ ନଳଙ୍କ ଠାରୁ, ଏବଂ ଜଳଧି ବା ସମୁଦ୍ରରେ ସେତୁ ବାନ୍ଧିବା ପାଇଁ ଚେଷ୍ଟା କରାଗଲା। କିନ୍ତୁ ଦେଖନ୍ତୁ କ'ଣ ତା ପରବର୍ତ୍ତୀ ମୁହୂର୍ତ୍ତରେ ହେଇଛି। ବାନର ସୈନ୍ୟଗଣ ସାଗରରେ।
ପଥର ଖଣ୍ଡ ପକାଇ ବନ୍ଧ ବାନ୍ଧିବାକୁ ପ୍ରଯତ୍ନ କଲେ, ଯତ୍ନବାନ ହେଲେ, ମାତ୍ର ଯେତେ ପଥର ପକାଇଲେ ସବୁ ବୁଡ଼ିଗଲା। ଯେତେ ବି ପଥର ପକାଇଲେ ପିଲେ କ'ଣ ହେଲା? ସବୁ ବୁଡ଼ିଗଲା। ତାପରେ କେବଳ ସମୁଦ୍ର ଜଳର ଉତ୍ତାଳ ତରଙ୍ଗ ବା ଉଠୁଥିବା ତରଙ୍ଗ ଫି ଫିକାର ଦୃଶ୍ୟମାନ କଲା। ଫି ଫିକାର କେବଳ ମାନେ ଦୃଶ୍ୟ ହେଲା, ଶବ୍ଦ ଶୁଣାଗଲା, ଆଉ କିଛି ଜଣାପଡ଼ିଲା ନାହିଁ। ସବୁ ଯାକ କ'ଣ ପଥର ଡୁବିଗଲା, ମାନେ ବୁଡ଼ିଗଲା। ବନ୍ଧ ବାନ୍ଧି ହେଲା ନାହିଁ। ଏହା ଦେଖି ଶ୍ରୀ ରାମଚନ୍ଦ୍ର ବିସ୍ମିତ ହେଲେ, ଆଶ୍ଚର୍ଯ୍ୟ ହେଲେ। ଆମେ କିଭଳି ଭାବରେ ଲଙ୍କାପୁରୀରେ ପହଞ୍ଚିବା, ଲଙ୍କାରେ କିଭଳି ଭାବରେ ସୀତାଙ୍କୁ ଉଦ୍ଧାର କରିବା, ବହୁତ ବାଧକ ସାଜୁଛି, ଆମେ ବନ୍ଧ ତ ବାନ୍ଧି ପାରୁନାହିଁ, ସେଥିପାଇଁ କ'ଣ କରିବା? ବିସ୍ମିତ, ଆଶ୍ଚର୍ଯ୍ୟ ଏବଂ ବହୁତ ଦୁଃଖିତ ହେଲେ ଶ୍ରୀରାମଚନ୍ଦ୍ର। ତାପରେ ଦେଖନ୍ତୁ, ଜଳାଧିପତି ବରୁଣ ଦେବଙ୍କୁ ପ୍ରସନ୍ନ କରିବା ଉଦ୍ଦେଶ୍ୟରେ ଉପବାସ ରହି କୁଶ ଆସନରେ ବା କୁଶାସନ ଯେଉଁ କୁହାଯାଏ ଶୟନ କରି ପ୍ରାର୍ଥନା କରିବାକୁ ଲାଗିଲେ। ବୁଝିପାରିଲେ? କୁଶ ଆସନରେ ବସିଲେ ଏବଂ ଶୟନ କରି ଜଳାଧିଦେବ ବା ଜଳ ଅଧିପତି ବରୁଣ ଦେବଙ୍କୁ ପ୍ରସନ୍ନ କରିବା ପାଇଁ ଉପବାସ ରହିଲେ, କୁଶ ଶଯ୍ୟାରେ ଶୟନରତ ରହିଲେ ଏବଂ ପ୍ରାର୍ଥନା କରିବାକୁ ଲାଗିଲେ ଜଳର ଅଧିପତି ବରୁଣ ଦେବଙ୍କୁ। ଠିକ୍ ଅଛି। ତାପରେ ଦେଖନ୍ତୁ, ବାସ୍ତବରେ କୌଣସି ଭଲ କାମ ବା ଭଲ କାର୍ଯ୍ୟ କରିବାକୁ ହେଲେ ଦେବତାଙ୍କୁ ସ୍ମରଣ କରିବା ବିଧେୟ ବା ଉଚିତ ଅଟେ। ଆମେ ଯଦି କୌଣସି ମଙ୍ଗଳ କାର୍ଯ୍ୟ କରିବା ପାଇଁ ଯାଉଛେ, ଦେବତାଙ୍କୁ ସେଇଥିପାଇଁ ସ୍ମରଣ କରୁଛେ, ଦେବତାଙ୍କୁ ସେଇଥିପାଇଁ ପ୍ରଣିପାତ କରୁଛେ, ଦେବତାଙ୍କୁ ସେଇଥିପାଇଁ ତାଙ୍କର ଆଶୀର୍ବାଦ କାମନା କରୁଛେ। କାହିଁକି ନା ବାସ୍ତବରେ ଆମେ କୌଣସି ଭଲ କାର୍ଯ୍ୟ କରିବାକୁ ଯଦି ଚେଷ୍ଟା କରୁଛେ, ମନ ଭିତରେ ଆଣିଛେ ଇଚ୍ଛା ଶକ୍ତି, ତାହେଲେ ଦେବତାଙ୍କୁ ପ୍ରଥମେ ପ୍ରଣାମ କରିବା, ସ୍ମରଣ କରିବା ବିଧେୟ ଅଟେ। ଏହା ହିଁ କବି ଏଠାରେ ପରିପ୍ରକାଶ କରିବା ପାଇଁ ଚେଷ୍ଟା କରିଛନ୍ତି। ତ ବିଷୟବସ୍ତୁରୁ ଭଲ ଭାବରେ ବୁଝିପାରିଥିବେ ଆଶା ଲାଗୁଛି। ଏହି ସରଳାର୍ଥଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ ଏବଂ ବହୁତ ଭଲ ଭାବରେ ବୁଝିବା ପାଇଁ ମୁଁ ଚେଷ୍ଟା କରାଇଥିଲି, ଆପଣମାନେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ଏବଂ ହେଲ୍ପଫୁଲ୍ ହେଇଛି, ସାଙ୍ଗମାନଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।